ଉପରେ ଭ୍ରମଣ କରନ୍ତି ଦେବଦେବ ମହାଦେବ, ହଂସ ଉପରେ ଭ୍ରମଣ କରନ୍ତି ବେଦପତି ବ୍ରହ୍ମା, ଗରୁଡ଼ ଉପରେ ଭ୍ରମଣ କରନ୍ତି ବିଶ୍ୱପତି ନାରାୟଣ। ବୃହଦ ବାହନ ଯସ୍ୟ ତସ୍ୟ ତ୍ରିଜଗତ ଭାରତ। ଏ ତ୍ରି ଅର୍ଥ ତ୍ରିଶୂଳ, କ ଅର୍ଥ କମଣ୍ଡଳ, ଚ ଅର୍ଥ ଚକ୍ର। ଏ ତିନି ଯାକ ତିନି ଜଣଙ୍କର ପରେ ଶୋଭା ପାଏ। ଆରେ ସାର ପା ମା କହିଲେ କି ସାବିତ୍ରୀ, ପା କହିଲେ ପାର୍ବତୀ, ଲ କହିଲେ ଲକ୍ଷ୍ମୀ। ଏ ତ୍ରୟ ଦେବୀ ଆଜି ତ୍ରୟ ଦେବଙ୍କର ବାମ ପାର୍ଶ୍ୱରେ ଶୋଭା ପାଉଥାନ୍ତି। ଏହି ସମୟରେ କବି କହିଲେ, ଯାହାର ଦାସୀ ଏପରି କଥାବାର୍ତ୍ତା କରୁଛି। ତ୍ରୟ ଦେବୀ ଅଦ୍ୟ ରଙ୍ଗମଞ୍ଚରେ ବିଦ୍ୟମାନ ହୋଇ ଏ ରାଣୀଗୁଡ଼ା ଗ୍ରାମବାସୀ ମାନଙ୍କର ତଥା ଦୂର ଦୂରାନ୍ତରୁ ପଥ ଶ୍ରାନ୍ତ ହୋଇ ଆସିଥିବା ମୋର କଳା ପ୍ରେମୀ ବନ୍ଧୁଗଣ ମାନଙ୍କର, ମୋର ପିତୃତୁଲ୍ୟ ମଉସା ମାନଙ୍କର, ମାତୃତୁଲ୍ୟ ମା ମାନଙ୍କର, ଭ୍ରାତୃତୁଲ୍ୟ ଭାଇ ମାନଙ୍କର, ଭଗ୍ନୀତୁଲ୍ୟ ଭଉଣୀ ମାନଙ୍କର, ଛୋଟ ଛୋଟ କୁନି କୁନା ପୁଅ ଝିଅ ମାନଙ୍କର ତଥା ଏ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ଏ ଅନୁଷ୍ଠାନକୁ ଆଜି ସଭାପତିତ୍ୱ କରୁଥିବା ମୋର ଜଜ ମହୋଦୟ ମାନଙ୍କର ତଥା ଏ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଥିବା ଉଭୟ କଳାକାର ମାନଙ୍କର, ଏ କଳାକାରକୁ ସାହାଯ୍ୟ କରୁଥିବା ଉଭୟ ମୋର ଗାୟକ ମାନଙ୍କର, ସେଇ ତ୍ରୟଦେବ ତ୍ରୟଦେବୀ ସର୍ବେସ୍ମିନ୍ କାଳେ ସର୍ବମଙ୍ଗଳ କରନ୍ତୁ।
ଆଜ୍ଞା, ଦକ୍ଷିଣ ସିନ୍ଧୁ ଧାମ, କ୍ଷେତ୍ରବର ପୁରୁଷୋତ୍ତମ ନାମ ଅଟେ ନାମ। ଆଜ୍ଞା, ତହିଁ ବିଜେ ଜଗନ୍ନାଥ ପଣ୍ଡିତେ, ତହିଁ ବିଜେ ଜଗନ୍ନାଥ। ଆଉ ବଳଭଦ୍ର ଭଦ୍ର ଚାରି ମୂରତି ଜଗତ। ସେ କୂଟ ବିଚାର, କୂଟ ବିଚାର। ଆଜ୍ଞା, ଦେଖି ଯାଅ ଆମ୍ଭର ସେହି ଆମ୍ଭର। ଆଉ ରାଜା ରାମ ପଣ୍ଡିତଙ୍କୁ ବାଟରେ, ସେହି ବାଟରେ ଶଙ୍ଖଣିଆ ମର୍ଯ୍ୟାଦା ଭାରେ, ସେହି ଭାରେ ଆଜ୍ଞା ହାତୀ ଅଟନ୍ତି ସେ। ତିଳ ବଳି ଦେଇ ଭେଟିବ ତାହାକୁ ପଛରିବ ନାହିଁ ଆଉ କି। ରାଜା ରାମ ପଣ୍ଡିତଙ୍କୁ ବାଟରେ ଶଙ୍ଖଣିଆ ମର୍ଯ୍ୟାଦା ହାତୀ ଅଟନ୍ତି ସେ।
ଶ୍ରୀକ୍ଷେତ୍ର ସହିତ ସାମଞ୍ଜସ୍ୟ ହେବ କରିବି ଠିକ।
ଆମେ ପୁରାଣ ଲାଇନ ଆଜି କୃଷ୍ଣ ସିଂହ ମହାଭାରତରୁ କେତେ ପଦ ପଢିବା।
ବ୍ୟାସ ପୁରାଣ କରିଲା। ତ୍ରିପୁରା ଶୁଣି ହୋ ଗୀତ ସମାନ ତାପ ହୁଏ। ଆଜ୍ଞା, ପାଶେ ଛନ୍ତି ଗଜାନନ। ଆଜ୍ଞା, ପାଶେ ଛନ୍ତି।
ଆଜ୍ଞା, ଚତୁର୍ବେଦକୁ ଗାୟନ। ଆଜ୍ଞା, ଚତୁର୍ବେଦକୁ ଗାୟନ। ଯାଇ ବଳିପୁରେ ପ୍ରବେଶ ହୋଇଲେ ଚକିତ ସବୁ। ଆଜି ବଳି ଡାକିର ଶଲ୍ୟ ହୋଇଲେ ଶୁକ୍ରାଚାର୍ଯ୍ୟ ଏହା ମନେ ଜାଣିଲେ। ବିଜା କଲେ ସେ ନାରାୟଣ ବଳିର ଗର୍ବ କରିବେ। ଆଜ୍ଞା, ଦେଖ ସେ ବଳି ରାଜନ ବାମନକୁ ଦାନ ଦେବା ପାଇଁ ଘେନ ସତ୍ୟ ଭାସିଲା।
ଆଜ୍ଞା, କୋଉ ଯଜ୍ଞରେ କାହାକୁ ଆଜ୍ଞା
ଆଜି ବିଜ୍ଞାନ କର ଶ୍ରବଣ, କର ଶ୍ରବଣ। ଆଜି ପୁରାଣର କରିବି ବର୍ଣ୍ଣନ, ହେବ ବର୍ଣ୍ଣନ। ଆଜ୍ଞା, ଧୁନ୍ଧୁ ବାମନ କଥାକୁ କହିଣ, ଆଜି ପୁଷ୍ଟିତ ବ୍ରାହ୍ମଣ ରୂପ ଭଦ୍ର ଦେଖି ଭାବେ ପଞ୍ଚମନତି ଗାଇ। ସେ ବ୍ରାହ୍ମଣ ସେଠି କିଭଳି ସୁନ୍ଦର ପଣ୍ଡିତ ଆଉ ସୂର୍ଯ୍ୟ ଅସ୍ତ ଉଦୟ ଠାରୁ ଅସ୍ତ ହେବା ପାଇଁ ଦାନ ଦିଅନ୍ତି ବିଧିରେ କି ଗାଇ। ଦାନ ଦେଖି ଧର୍ମେ ଧର୍ମେ ଧରନ୍ତି, ସର୍ବେ ଧରନ୍ତି। ଆଜ୍ଞା, ସତ୍ୟକୃତ ବର୍ମା ଘେନ ପଣ୍ଡିତେ, ସତ୍ୟକୃତ ବର୍ମା ଘେନ। ଆଉ ଶଙ୍ଖ ଟେକି ତୁଳସୀ ପତ୍ର ତ୍ରିବାର କର ମଥନ।
ଆଉ କିପରି ଉଦ୍ଧାର ହେଲା ଶ୍ୟାମଶିଳା?
କଣ କହିଲେ? ଆଜ୍ଞା, ପୁରାଣ ବାଣୀ କି କରେ ରଚନ, ପଥିର ଯାହା କରିବ ଗାୟନ। ପ୍ରମାଣ ଆସୁଛି, ଯତପାତ ପଦ୍ମରଜସା ସହି ସତ୍ୟ ହଲ୍ୟା ଶୈଳୀ ବିହାରୀ ତନମ ସୁଦିବ୍ୟ ରୂପಂ ସନ୍ତ ତଦାଶ୍ରଣେ ସୁକେତୁ ବିମୁକ୍ତେ ବନ୍ଦା ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ଆଜ୍ଞା, ଯେଉଁ ପାଷାଣ ରୂପକ ନାରୀ ପଡ଼ିଥିଲା, ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ପଦ୍ମ ଲାଗି ଉଦ୍ଧାର ହୋଇଛି। ଇଏ ଗୋଟିଏ ପ୍ରମାଣ। ଆଜ୍ଞା, ଯେତେବେଳେ ରାମ, ଲକ୍ଷ୍ମଣ ଏବଂ ସୀତା ଲଙ୍କାପୁରରେ ରହିଯାଇଛନ୍ତି, ଏ ସମୟରେ ରାମ, ହନୁ, ଲକ୍ଷ୍ମଣ, କିନ୍ତୁ ରାମ ଲକ୍ଷ୍ମଣ ଜାଣିନାହାନ୍ତି, ଏ କପି ସୈନ୍ୟମାନେ ସେ ଶିଳାଟାକୁ ଲାଗିଛନ୍ତି, ସେଇ ଶ୍ୟାମଶିଳା ଉପରେ ଉଠେଇ ପାରିନାହାନ୍ତି। କିନ୍ତୁ ରାମ ଲକ୍ଷ୍ମଣଙ୍କ ପରସ୍ପର ଲାଗି ଆଜ୍ଞା ମୁକ୍ତି ଲାଭ।
ମଧ୍ୟ କହନ୍ତି, କେତେକ କହନ୍ତି ରାବଣ ଲଙ୍କାରେ ଯେଉଁ ମଣିଶିଳା ଥିଲା ତାକୁ ଶ୍ୟାମଶିଳା କହିଲେ। କିନ୍ତୁ ଆଜ୍ଞା, ପଞ୍ଚବଟୀ ବନରେ ଗୋଟେ ଚୋତ ବୃକ୍ଷ ମୂଳରେ ଆଜ୍ଞା ନିଜେ ଦେବତା ମାନେ ନାରାୟଣଙ୍କ ପାଇଁ ସେଇ ଶିଳା ଗୋଟି ନିର୍ମାଣ କରିଥିଲେ, ଯେଉଁଥିରେ କି ରାମ ସବୁଦିନେ ବିରାଜମାନ କରନ୍ତି।
ୟା ଉତ୍ତର।
ଦେଖି ତମର ହରାଇବି ଦୁଃଖ ଅହଙ୍କାର। ଆସ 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 ଦଶ।
ଆରୁ ପାପ ତାରେ କହିବୁ ତୁ ତରେ।
ବସିଛନ୍ତି କେତେ ନର ନାରୀ ନେତ୍ର ପବିତ୍ର ଦର୍ଶନେ ସେ
ଆଲୋ ଆଲୋ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ କଣ ଏମିତି ହୁଏ କି?
ଏ ପ୍ରଥମରେ
ଆଲୋ, ଉପରେ ଉପରେ ସିନା ରାଗରେ କଳି କଜିଆ ଟିକେ ହଉଛି, କିନ୍ତୁ ଭିତରେ ଭଲ। କିନ୍ତୁ ହେଲେ ୟା କଥା କଣ କହିବା ଜାଣିଛ?
କାଇଁ କୁତ୍ରୀ କଥା?
ଘର କଥା କହୁଛୁ ରେ ବଦମାସି, ମାର କଥା ଜାଣିଛୁ, ଖଞ୍ଜ କରି ପରାର ପୁରୁଷକୁ ଆର ବାପାକୁ ଚିହ୍ନିଛୁ ଖେଳ ଘରେ।
କିରେ ନା ଆରେ ପ୍ରଶ୍ନ ଉତ୍ତର ଅଛି ପୁଣି 4 ଆଇବେ ସରିବନି କାଁ ପାଇଁ?
ବର୍ଷା ହେଲେ ଛତୁ ଫୁଟେ। ଆଜିକାଲି ବର୍ଷା ନହେଲେ ବି ଛତୁ ଫୁଟୁନି କି ଘର ମାନଙ୍କରେ କରାଯାଉଛି।
ବିଶ୍ୱଧାରଂ ଗଗନ ସଦୃଶं ମେଘବର୍ଣ୍ଣं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକ। ଦେବଦରବତୀ ସୁଷମନୟ ନଗରୀ ଗୋବାହନ।
ହଁ,
ଡାକୁଛି ମୁହିଁ ଏ ଆସନ ବିନମ୍ର। ଆଉ କାହିଁକି ଦୁଃଖ ସରସୀ ନୟନ ଆଉ ଅନ୍ଧକାର ଦୁଃଖ ଘୁଞ୍ଚିଯିବ, ଆଉ ଅନ୍ଧକାର ଦୁଃଖ ଘୁଞ୍ଚିଯିବ, ଜୀବନ କଲେ ଅତ ସୁଖ ସରସୀ। ବିଦ୍ୟାଧର ଗନ୍ଧ କିଛି ଆଇଲେ ବାସ ମୁଖ ଦିଉସ ଘୋଡ଼ାଇଲେ।
ନିଶାଙ୍ଗ ବିଗ୍ରହ ସତନ ସଙ୍ଗ ମା କୁର୍ବନ୍ତୁ ତେ ମଙ୍ଗଳ। କାନ୍ତ ମୋର ଯାଇଛନ୍ତି ବିଦେଶ, ମଙ୍ଗଳ ଚିନ୍ତାଇ ନିଶି ଦିବସ। ଏକା ଅଛି କେହି ନାହାନ୍ତି ପାଶ, ଦେହ ବାଜିବାଲୁ ହାଲୁକା ତ୍ରାସ। ସେ ନେତ୍ରୁ ଗଳୁ ନାହିଁ ବାରି ମୋର ନାମ ଧରି, ହେ ମୋର ନାମ ଧରି। କିଏ ସେ ଡାକୁଛ ହେ ତୁଣ୍ଡ ନ ପାରୁଛି।
ବାଜିଲେ ବାନ୍ତା ପଞ୍ଚ ମାତ୍ରାରେ ନାରୀ ପୁରୁଷ ହୋଇଲେ ମିଳନ।
ରାମ ସୀତା ପଥେ ଆସିଲା ଚଳି, ଏ ମୃଗ ନାମ କୁହ ଜାଣ, ପଚାରେ ରମେଶ, ହେ ପଚାରେ ରମେଶ। ପୀୟୂଷ ଏ ରସ ଯେ ଶୁଣିବେ ଆଜି। ସେଇ ସମୟରେ ଗୋଟିଏ କସ୍ତୁରୀ ମୃଗ ଆସିଲା। ଦେଖିଲେ ସୀତା ଅତି ଲୋଭମୟ ହୋଇଛି। ତେଣୁ ରାମଚନ୍ଦ୍ର କହିଲେ, ହେ ସ୍ୱାମୀ, ମୁଁ ଆଜି ସେ କସ୍ତୁରୀ ମୃଗର ଲାଞ୍ଜଟାକୁ ଯଦି ଦେବେ, ମୁଁ ତାହେଲେ ମୋ ଚଉଁରୀଟା ମୁଁ କେଶରେ ଭିଡ଼ିବି। ରାମଚନ୍ଦ୍ର କହିଲେ, ତାହେଲେ ମୁଁ ନିଶ୍ଚୟ ଦେବି। ଆଉ ସେଇ ସମୟରେ ଆଜି ରାମଚନ୍ଦ୍ର ଶର ନିକ୍ଷେପ କଲେ। ଶର ଯେତେବେଳେ କସ୍ତୁରୀ ମୃଗ ପାଖକୁ ଗଲା, କସ୍ତୁରୀ ମୃଗ କହିଲା, ମୁଁ ଜାଣିଛି ପ୍ରଭୁ ତୋତେ ଆଦେଶ ଦେଇଛନ୍ତି ମୋ ଚଉଁରୀଟା ତୁ ନେବା ପାଇଁ, ଆଉ ତୁ ଫେରିଯା। ମୁଁ
ପଣ୍ଡିତ ଜଣକ ଏହି ଭାବେ ଗୁରଙ୍ଗୀ ଦେଖିଲ ସୀତା ସୁନ୍ଦର।
ସତ୍ୟବଚନେ ସଭାରେ ବେକକ ସାତ ବାଣ ପଚାତେନେ ତାକୁ ମିଶାଇ ବେନି ବ୍ୟଞ୍ଜନ ବନ କଲେ ଏକ ଷୋଳ ବ୍ୟଞ୍ଜନ ହୋଇବ ସାମର୍ଥ୍ୟ। ପ୍ରଥମ ବନେ ଆସିବେ ମାଧବ, ଦ୍ୱିତୀୟ ରୁଦ୍ରେଶ୍ୱର ସଦାଶିବ, ଅବଶେଷକୁ କରିବି ଶେଷଣ। ଅନ୍ନବତୀ ଧନ୍ୟ ଧନ୍ୟ ବାରଣ ପୂଜିବ ସେ ସବନାକୁ ପୀୟୁଷ। ଏ ନାମେ ନାମିତ ମୁହି ନାରୀତ। ତୁମେ ଯେବେ ପ୍ରାଣ ଈଶ କହିବ ସଭାରେ, କହିବ ସଭାରେ। ସଭା ମଧ୍ୟରେ ଯେ କହିଲେ ଶୁଣିବେ। ଗୁଣରେ ସୁନ୍ଦରୀ ଦେଇଣ ସୀତା ସଭା ମଧ୍ୟରେ କରିବା ସତୀ ପାର୍ବତୀ ବୋଲାଏତି ସତ, ପାର୍ବତୀ ଦେବୀ ହରିଣ ଗୋପାଳୁଣୀ ରୂପ ଧରିଣ ସତୀ ଗାଈ ବାଛୁରୀ ନେଇ।
ଯେଉଁ ପରିଚ ବିଧାନ ସୁତମୁନି କରିଲେ ଦେବକ୍ଷମ। ଭରତ କୁମାର ପଚାରନ୍ତି ସୁତମୁନି କରିଲେ
ଭାଗ୍ୟ
ସୃଷ୍ଟିରେ ହରିବ ଧନ।
ଭାଗ୍ୟ କାହା ଲାଗିଥିଲେ? କିଏ ଭାଗି ଆଙ୍କ ଲାଗିଥିଲା କି?
ପାର୍ବତୀଙ୍କ ମନ ତପସ୍ୟାରତ
ୟା ପୂର୍ବ ଜୟ
କେଉଁ ପରିକ୍ରମେ ହେବ ନିରତ। ଗିରିରାଜ ପୁରା ତତ ଗିରିରାଜ ପୁରା ସେହି ହିମାଳୟ କରିଲେ। ଜଗତ ରହି ଅଟଇ ସେହି ତ୍ରିପୁର ରୂପ।
ଆପଣର ପଣର ମହାଡମ୍ବର ପ୍ରବେଶ ହେଲେ।
ଲାଇନ କାଟିଦେଲେ।
ଶୁଣୁଥିବେ ଦେଇ ଚିତ୍ତ ଏ ଦେବ ସଭାରେ, ବର୍ଣ୍ଣନା କରିବି ଯେ ମନିବ ଜେନେ। ବସିଛନ୍ତି ବେଦୀ ଉପର ଯାଗନିକ ଦେବ ସଦରନିକର ବିବାହ ସନ୍ତା ଯୋଗାଡ଼ କରିଲେ। ଆନନ୍ଦ ମନେ ସର୍ବ ଯୋଗାଡ଼ିଲେ। ଯାଗନିକର ସେ ବୋଲେ ଯାଗନିକ କଥା ମାନିନ ସର୍ବଥା ଯେ ବିବାହ ଆରମ୍ଭ। ଆନନ୍ଦ ମନେ ଓ କଷକ ଶଳା ବିଦା ଗୋଟି ମାରିଲେ ଠିକ। ବେଦୀ ପରୁ ବର କନ୍ୟା ଉଠି ଲବଣ ଚଉରି ଯାଇ ଖେଳିଲେ। ତାକୁ ଯାଇ କରନ୍ତେ ସ୍ମରଣ। ଦ୍ୱାର ଜଗିଲେ ଅଟଇ ଯାଇନ। ସେ ଶୁଣନ୍ତୁ ତାହାର ନାମ ଚଣ୍ଡୀ ବୋଲି। ଦ୍ୱାର ଜଗିଥାଇ।
କବି ପ୍ରମାଣ କରୁଛନ୍ତି, ଆଧାରେ ଲିଙ୍ଗ ନଭ ତଦୁପରି ସେ 50 ଅକ୍ଷରକୁ ଆମେ ଜୀବ ପରମ ଦୁଇରେ ଗୁଣିଲେ ହେଲା 100। ଅବନା 8 ଅକ୍ଷର ଥୋଇଲେ 108। ସେ ଶିବ ପାର୍ବତୀ ବିଦ୍ୟମାନ କରିଛନ୍ତି 108 ଦଳ ପଦ୍ମ ଉପରେ। ଯେମିତି ପ୍ରଥମ ଗୋଟେ ଶ୍ଲୋକ ପ୍ରମାଣ ଦିଆଗଲା, ଆଧାରେ ଲିଙ୍ଗ ନଭ ତଦୁପରି ହୃଦୟ କଣ୍ଠଦେଶ ଲଲାଟ, ସେଇଭଳି ଇଏ ହେଲା 108 ଦଳ ପଦ୍ମର। 1000 ଦଳ ପଦ୍ମକୁ ନେବେ, 1000 ଦଳ ପଦ୍ମର ପ୍ରଥମ ଶ୍ଲୋକଟା ପଢିବେ।
ଗାୟକ ଭାଇ ଶୁଣ ଦେଇ।
ଏକୁ ଛାଡ଼ି ଦେଇକରି, ଏ ସୂତ୍ରକୁ ଛାଡ଼ି ଦେଇକରି।
ନାଇଁ।
ଆମେ ଛାତିଟା କହିବା କଥା।
49 ବାୟୁ ଆଜ୍ଞା, ଚନ୍ଦ୍ର ସୂର୍ଯ୍ୟ ଦୁଇକି ରଖି ଆଜ୍ଞା କଲା 100। 100କୁ ଆଜ୍ଞା ଶରୀର ଭିତରେ ଆଜ୍ଞା ଜୀବ ପରମକୁ ନେଇ ଆଜ୍ଞା 10 ଦ୍ୱାରକୁ ନେଇ ଆଜ୍ଞା 100ରେ ଗୁଣିଲା। 100ରେ ଯେତେବେଳେ ଗୁଣିଲା ଆଜ୍ଞା, 1000 ଦଳ ପଦ୍ମ ବସତି ଉପରେ କି ଆଦି ଅନାଦି ବିଜୟ କରୁଛନ୍ତି ଆଜ୍ଞା ଅଭିରାମ ପରମହଂସଙ୍କ ସୂତ୍ର। 24 କୋଟି ଭୁଜ ତାର ଥିବ। ସରପାଦରେ ଭ୍ରମଣ କରିବ। ସରବତୀ ବୀଣା ପାଦେ ବାଜିବ। ଆମକୁ ବିଚାର ହେ ସଭାରେ।
ବସି ପଦ କହ ଝଟତି ତ୍ରିପୁର ବନ୍ଦିନୀ ଘେନ ବିନତି ଚରଣେ ନୂପୁର ଶ୍ରୀହସ୍ତେ କାତି ମେଲ ଗଳେ ଶହେ ଗଜମତି ନୟନ ରେ କଳା ଦୁଷ୍ଟ ଦର୍ପ ଦଳା ସାହୁ ଅଦିନ। ଆଜ୍ଞା, ଷଢ଼ ଗୋଟି ଥିବ ତାର ପ୍ରମାଣ, 24 ତହିଁ ଥିବଟି ଗଣନା। 12କୁ 12 ତହିଁ ଯେ ହୋଇବ, କିପରି ମିଶାଣ ସୂତ୍ର ଆସିବ? ହେବ କିଏ ବୀଣାକାର ତିନି ପୁର ମଧ୍ୟେ? ବୀଣା ବାଉ ଅଛି ଯେ ଶୁଣ ଆର ବୀଣାକାର। ଆସୁଅଛି ବାର କିପରି ତାର ବୀଣା ସାତ ସ୍ୱର। ବସାଇ 12 ଦ୍ୱାଦଶ ମିଶାଇ କଣ୍ଠର ହସ୍ତ ଯେ ନାଚେ ନାଦ ନାରଦ। ତିନି ପୁରେ ବେଦ ଯେ କରନ୍ତି ହି ବୀଣା ବା।
ସାତଟି ବ୍ୟୂହ, ଚକ୍ର ବ୍ୟୂହରେ ଅଭିମନ୍ୟୁ ମଲେ, ଶକଟ ବ୍ୟୂହରେ ଜଳନ୍ଧର, ଜଳଧର ବ୍ୟୂହରେ ମ୍ଳେଚ୍ଛ ରାଜା। ଆଉ ଚାରିଟି ବ୍ୟୂହରେ କିଏ କିଏ ମଲେ?
ନାଗ ବ୍ୟୂହ ଗୋଟେ ଆଜ୍ଞା, ପଦ୍ମ ବ୍ୟୂହ ଗୋଟେ।
ସେ ହରିନାମ ନେଇକି ହରିନାମ ଏମିତି କୀର୍ତ୍ତନ କରୁଥିଲେ, ପଥର ମଧ୍ୟ ପାଣି ପାଲଟିଗଲା। ପଥରଟା ପୁରା ତଳିକି ପୁରା ପାଣି ଭାବରେ ବହିଗଲା। ସେ ଭକ୍ତ କିଏ କୁହନ୍ତୁ?
ପ୍ରଥମେ ଆମର ଶ୍ରୀଧର ଗୋସ୍ୱାମୀ ହରିନାମକୁ ଭଜନ କରିଥିଲେ, ତାପରେ ପଞ୍ଚସଖା ମଧ୍ୟ ଭଜନ କରିଥିଲେ।
ମୁଁ ସେ କଥା କହୁନି। ସେ ଏଭଳି ହରିନାମ କୀର୍ତ୍ତନ କଲେ ଯେ ଗୋଟେ ପ୍ରସ୍ତର ଉପରେ, ଶିଳା ଉପରେ ବସିକି ସେ ହରିନାମ କୀର୍ତ୍ତନ କଲେ। କିନ୍ତୁ ରାମଦାସ ନୁହେଁ, ହରିଦାସ ମହାରାଜ। କଳିଯୁଗରେ ହରିଦାସ ମହାରାଜ। ଆମେ କହିପାରିବାନି, ପୁରାଣରେ ଯାହା ଦେଖିଲୁ ତାହା କହିବା, କିନ୍ତୁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଉପରେ। କଳିଯୁଗରେ ଏଭଳି ଜଣେ ଭକ୍ତ ଥିଲେ, ସେ ଭଗବାନଙ୍କୁ ସାକ୍ଷାତ ସ୍ୱଚକ୍ଷୁରେ ଦର୍ଶନ କରିଥିଲେ। ସେ ଭକ୍ତ କିଏ କୁହନ୍ତୁ? ଏଥର ଭାଗୀରଥି ବାବୁ ଆଗ କୁହନ୍ତୁ।
ଆଜ୍ଞା, କରୁଛନ୍ତି ମୀରାବାଇ।
ସ୍ୱୟଂ ଶ୍ରୀ ଚୈତନ୍ୟ, ସ୍ୱୟଂ ଶ୍ରୀ ଚୈତନ୍ୟ।
କିନ୍ତୁ ନିଜେ ଆଜ୍ଞା ଭଗବାନ ତ।
ଭଗବାନଙ୍କର ହେଲେ ବି ସୁଦ୍ଧା ସେ ମର୍ତ୍ତ୍ୟରେ ଅବତାର ହେଇଛନ୍ତି ଭଗବାନଙ୍କ ନାମ ପ୍ରେମ ବଳରେ। ସେ ଅସାଧ୍ୟ ସାଧନ କରିଦେଇଛନ୍ତି। ଯୋଉ ପଟେ କୀର୍ତ୍ତନ କରିକି ଯାଆନ୍ତି, ବାଘ ଭାଲୁ ତାଙ୍କ ପଛେ ପଛେ ଗୋଡ଼ାନ୍ତି। ସେଇ ଚୈତନ୍ୟ ମହାପ୍ରଭୁ। କାରୁଆଣୀ କହିବେ, ସମ୍ପର୍କ ହେଲା, ପ୍ରେମ ହେଲା, ରଜରୁ ରଜ, ସ୍ତ୍ରୀ ଦେହରେ ରଜ ଗଲା, ସ୍ତ୍ରୀ ଦେହରେ ରହିଲା, ତାକୁ ଛୁଆ ଜନ୍ମ ହେଇଛି। ସେ ସ୍ତ୍ରୀ ଦୁଇଟି କିଏ? କୁଆଡ଼େ କାହାଣୀ କୁହନ୍ତୁ। ମହାଭାରତ। ତମେ କୁହ।
ସୁମିତ୍ରୀ।
ଗୁରୁ ଦ୍ରୋଣାଚାର୍ଯ୍ୟ ଅଭିମନ୍ୟୁକୁ ମାରିବା ପାଇଁ ଚକ୍ରବ୍ୟୂହ ରଚନା କରିଥିଲେ ନାଇଁ? କିନ୍ତୁ ଜୟଦ୍ରଥକୁ ବଞ୍ଚେଇବା ପାଇଁ କୋଉ ବ୍ୟୂହ ରଚନା କରିଥିଲେ? ଜୟଦ୍ରଥକୁ ବଞ୍ଚେଇବା ପାଇଁ କୋଉ ବ୍ୟୂହ ରଚନା କରିଥିଲେ?
ଗ୍ରାମର ଶ୍ରୀ କାର୍ତ୍ତିକ ଦେଉରୀ କୁଲାଡ଼ ହାଡ଼ି କଲଡ଼ାଗାଡ଼ିଆ ଗ୍ରାମର ପାଣା ପରିବେଶ ମୁକ୍ତ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି।
Last word. You are the judge
କଲଡ଼ାଗାଡ଼ିଆ ଗ୍ରାମର ଶ୍ରୀ କିଶୋର ବାବୁ କୁଲାଡ଼ର ଯୋଗୀ ଯୋଗିଆଣୀ ଭୂମିକାରେ।
and also the audience. ସରିଲା କି ପଦାର୍ଥ?
କୁଲାଡ଼ର ଫ୍ୟାସନ ବାଲି ଡୁଏଟରେ ମୁଗ୍ଧ ହୋଇ ମୋବାଇଲ ସପ୍ ନାଲକୋର ଅଖିଳ ପଟ୍ଟନାୟକ 51 ଟଙ୍କା ପୁରସ୍କୃତ କରିଛନ୍ତି।
ଏ ହାତ ଡରିବା ପାଇଁ ତମକୁ ହାତ ହଲେଇବା ପାଇଁ ଡରୁଛ କି? ହେଟା ହାଡ଼ିକୁ, ଏଇଟା ମାନେ ନୀଳମଣି ବାବୁଙ୍କୁ ଜଜ୍। ଓକେ ଦିବାନୀ। ହଁ, ନା ନାଇଁ, ହାତ ମେଳ। ଶୋଇ ପଡ଼ିଛ।
Congratulations my brother. ମଲା ରୁହ କଣ ମଲା ଅଡିଏନ୍ସ ଯାହା କହିବେ ନା।
ଆଜ୍ଞା, ଲକ୍ଷ୍ୟ ଦେବେ ମୋର ବରେଣ୍ୟ ମଣ୍ଡଳୀ।
ଟିକେ ବାଦ୍ୟ ବଜାର ଭାଇ।
ଯେଉଁ ହିରଣ୍ୟାକ୍ଷ ଥିଲେ, ତାଙ୍କର ଭଉଣୀ ହୁଲିଆର ଭୂମିକାରେ ନେଇ ହୋଲି ପର୍ବ ପାଳନ କରି ତାର ଜିନିଷଟାକୁ କରିଛନ୍ତି। ଅବିର ସେ ତ୍ରେତୟା ଯୁଗରୁ ଆସିଛି, ରାବଣର ଯେଉଁ ଯୁଦ୍ଧଭୂମିରୁ ଯେଉଁ ତାଙ୍କର ରକ୍ତ।
ଅଭି ଠିକ ହେଲା କିରେ?
ହିରଣ୍ୟାକ୍ଷ ଭଉଣୀ ହେଉଛି ହୁଲିଆ।
ମଲା ଆମେ ପଚାରିବୁନି।
ଆପଣ
ଦେଇଥିଲେ ଯେ ବ୍ରହ୍ମାଙ୍କ କମଣ୍ଡଳରୁ ବି ପାଣି ଶୁଖିଲା ହେଇଯାଇଥିଲା।
କି ଡାକ୍ତର?
ଆଜ୍ଞା, ଅଗସ୍ତି। ଉଭୟଙ୍କ ଉତ୍ତର ଠିକ।
ସେ କେତୋଟି ଗାଈ ଚରଉଥିଲେ ଆଉ ସେ ଗାଈ ଗୁଡ଼ିକର ନାଁ ଟିକେ ଦର୍ଶକଙ୍କୁ କୁହନ୍ତୁ। କେତୋଟି ଗାଈ ଚରଉଥିଲେ ପ୍ରଥମ, ତାପରେ ସେ ଗାଈ ଗୁଡ଼ିକର ନାଁ କହିବେ।
ଧୀରେ କହିବ।
ଆଜ୍ଞା, ଲକ୍ଷ୍ୟ ଦେବେ, କାଳୀ, ଶ୍ୟାମଳୀ, ବଉଳି ଏଭଳି ମାନେ ତାଙ୍କର ବିଭିନ୍ନ।
ଶ୍ରୀକୃଷ୍ଣଙ୍କର କେତୋଟି ନଦୀ ବହି ଯାଉଛି, ସେ ନଦୀଟି ନାଁ କହିବ।
ସେ ଗୋଟିଏ କି ଆଉ ଗୋଟେ ମାର ଦି ତିନିଟା। ଭାଇ, ଟାଇମ ନାହିଁ ନା।
ଆଜ୍ଞା, ଦେବନଦୀ।
ସେଇଥିରେ କୁହ।
ଦେବନଦୀ ଆଜ୍ଞା, ବିଚିତ୍ର ରାମାୟଣ ଲେଖ।
ଦାଦା ହେଲା।
ଆଉ ପ୍ରଥମ ଜ୍ୟୋତିର୍ଲିଙ୍ଗ କେତୋଟି ଆଉ ପ୍ରଥମ ଲିଙ୍ଗ କିଏ ସ୍ଥାପନ କରିଥିଲେ?
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ।
ମାର କୃଷ୍ଣା ପୁରା ଓକେ ଦିବାନୀ ବାଇ ଲେନ୍ସ ବାଇ ନିଶ।
ସ୍ଥାପନ କରିଥିଲେ କିଏ? ଉଭୟ ଠିକ କହିଲ, କିନ୍ତୁ ତାଙ୍କୁ ପ୍ରଥମ ଲିଙ୍ଗ ସ୍ଥାପନ କରିଥିଲେ ବ୍ରହ୍ମା।
କିଛି ଶୁଭୁନି ଇଆଡ଼େ, ଶୁଭୁନି।
ଟିକେ ଅର୍ପଣ କରିଦେଇଛୁ, ସିଏ ତାଙ୍କର ଡିକ୍ଲେୟାର କରିବେ। ତେଣୁ ମୁଁ କମିଟିର ମେମ୍ବରକୁ ଅନୁରୋଧ କରୁଛି, ସେ ତାଙ୍କର ଫଳାଫଳ ଘୋଷଣା କରନ୍ତୁ।
ହଁ ସାର୍, ଏଇ ଯେ ଭାଇ ତାଳି ମାରିବ ଯେ ଜିତିବ। ହଁ ନା, ବନ୍ଦ କରାହଉଛି, ଯେ ଜିତିବ।
ଚାରୋଟି ଦଳ ଭାଗ ନେଇଥିଲେ। ସେମାନେ ହେଲେ ଗିରାଙ୍ଗ, କାଙ୍ଗୁଲିପାଳ, ଜଟିଆ ଓ କୁଲାଡ଼ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜିର ଶେଷ ଦିବସରେ କାଙ୍ଗୁଲିପାଳ ସହିତ କୁଲାଡ଼ର ଦଣ୍ଡ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ଆଜିର ଦଣ୍ଡବାଦ ନୃତ୍ୟରେ କାଙ୍ଗୁଲିପାଳ ଦଳ 157 ନମ୍ବର ରଖି ଉପବିଜେତା ଓ କୁଲାଡ଼ ଦଳ 159 ନମ୍ବର ରଖି ବିଜେତା ସ୍ଥାନ ବଜାୟ ରଖିଛନ୍ତି। ମନ୍ଦିର କମିଟି ତରଫରୁ ଆମେ ଆମର ମୁଖ୍ୟ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁକୁ ଅନୁରୋଧ କରୁଛୁ, ସେ ଆସି ଉପବିଜେତା ଦଳକୁ ଆମର ଅନୁଷ୍ଠାନ ତରଫରୁ ରଖାଯାଇଥିବା ରନର୍ସ ଅପ୍ କପ୍ଟିକୁ ପ୍ରଦାନ କରିବେ। ଏବଂ ମୁଁ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛି କାଙ୍ଗୁଲିପାଳ ଦଳର ମ୍ୟାନେଜରଙ୍କୁ, ସେ ଆସି ତାଙ୍କର ରନର୍ସ ଅପ୍ କପ୍ଟି ଶ୍ରୀ ଧ୍ରୁବଚରଣ ସାହୁଙ୍କ ଠାରୁ ଗ୍ରହଣ କରିବେ।
କଳାକାର ଭାଇମାନେ।
ଲାଇନ୍ ଗଲା କି? ଲାଇନ୍ ଗଲା।
ବିବାହ ଉତ୍ସବ ଥିଲା। ମୌସୁମୀ ବାୟୁର ଆଗମନ ସତ୍ତ୍ୱେ ଭଗବାନଙ୍କ ଲୀଳାରୁ ଏଇ 3 ଦିନ ଧରି ବହୁତ ସୁନ୍ଦର ପାଗ ହେଲା। ଆଉ ବିବାହ ଉତ୍ସବ ଆଉ ତା ସାଙ୍ଗକୁ ଏଇ ଯେଉଁ ଦଣ୍ଡ ନୃତ୍ୟ ପ୍ରତିଯୋଗିତା ସଫଳତାର ସହ ଆଜି ଶେଷ ହେଇଯାଇଛି। ଆମର ବିଚାରକ ମଣ୍ଡଳୀ ଦୁଇ ଦଳଙ୍କୁ ଆଉ ଯେତେ ଦଣ୍ଡ ପ୍ରତିଯୋଗିତାରେ ଭାଗ ନେଉଥିବା ଦଳଙ୍କୁ ଯେ ଦଣ୍ଡ ନୃତ୍ୟ ହେଉଛି ଆମ ଓଡ଼ିଶାର ପୁରାତନ ଲୋକନୃତ୍ୟ।
ଆଉ ଏଇଟା ବଞ୍ଚିକି ରହିଛି ଆଉ ଏହାର ଉତ୍ତରୋତ୍ତର ଉନ୍ନତି ହେଉଛି, ଏଇଟା ବଡ଼ ଖୁସିର କଥା। ଆଜିକାଲି ଟିଭି, ସିନେମା, ମେଲୋଡି ଏଇ ଯୁଗରେ ଦଣ୍ଡନାଟ ଏଇଭଳି ଦଣ୍ଡୁଆ ଭାଇମାନଙ୍କୁ ଯେ ପରମ୍ପରାଗତ ଦଣ୍ଡ ଗାଆନ୍ତୁ। ସେମାନେ ଦଣ୍ଡରେ ଯୋଉ ସୁଆଙ୍ଗ ବାହାରୁଛି, ସେଥିରେ ଯୋଉ ଗୀତ ଗାଉଛନ୍ତି, ସେ ଦଣ୍ଡ ନୃତ୍ୟ ଶୈଳୀରେ ସେଗୁଡ଼ାକ ଗାଆନ୍ତୁ। ଏ ମେଲୋଡି ଆଉ ଆଲବମ୍ ଶୈଳୀରେ ଏ ଗୀତ ଗୁଡ଼ା ଗାଆନ୍ତୁନି ବୋଇଲେ ଦଣ୍ଡନାଚର ମାଧୁର୍ଯ୍ୟ ରହିବ। ମେଲୋଡି ଯୋଉ ହଉଛି, ଏଇଥିରୁ ପଦେ, ସେଇଥିରୁ ପଦେ, ସେଇଥିରୁ ପଦେ, ଏଇଭଳି ସ୍ୱରରେ ଗାଉଛନ୍ତି, ସେଥିରେ କିଛି ମଜା ରହୁନି। ତା ଛଡ଼ା ସେ ଯୋଉ ଗାଉଛନ୍ତି ପଦେ ପଦେ, ଆମର ବାଦ୍ୟକାର ଭାଇମାନେ ତାଙ୍କ ସାଙ୍ଗେ ମିଳେଇ ପାରୁନାହାନ୍ତି। ଆଉ ଗୋଟିଏ କଥା ବି କହିବି, ଢୋଲ ସାଙ୍ଗରେ ତାଳ ମିଶାଇବାକୁ ମହୁରୀ ହିଁ ଶ୍ରେଷ୍ଠ। ତେଣୁ ଆମର ଯୋଉ କାସିଓ ବଜାଉଛନ୍ତି ଯୋଉ ଭାଇମାନେ, ଯୋଉ କଳାକାରମାନେ, ସେମାନଙ୍କୁ ଧନ୍ୟବାଦ, ସେମାନେ ବଜେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୋର ରିକ୍ୱେଷ୍ଟ ଏଇ କଥା ସମସ୍ତଙ୍କ ତରଫରୁ ଯେ ଦଣ୍ଡ ସାଙ୍ଗରେ ଢୋଲ ସାଙ୍ଗରେ ମହୁରୀ ହିଁ ରଖନ୍ତୁ। କାରଣ ଦଣ୍ଡ ସମୟରେ ଯୋଉ ଆସୁଛନ୍ତି ଦଳ, ତାଙ୍କ ସାଙ୍ଗରେ କାସିଓ ନ ଆସି ମହୁରୀଟି ଆସୁଛି ଆଉ ବହୁତ ମଧୁର ସମୟ। ମଝିରେ ଯୋଉ ଟିକେ ସମୟ ରହୁଛି, ସେ ମହୁରୀ ବଜେଇକିରି ସେ ଗ୍ୟାପଟାକୁ ସେ ଏକଦମ ମିଶେଇ ଦଉଛି। ତେଣୁ ଏଇ କଥା କରିବାକୁ ଚେଷ୍ଟା କରିବେ। ଆଉ ବିଚାରକ ମଣ୍ଡଳୀକି ଧନ୍ୟବାଦ, ସେମାନେ ନିଷ୍ପକ୍ଷ ଭାବରେ ବଡ଼ ଶୃଙ୍ଖଳା ସହିତ ଧୈର୍ଯ୍ୟ ସହକାରେ ରାତି ଅନିଦ୍ରା ହେଇ ଆମ ସମସ୍ତଙ୍କୁ ଏଇ ଉତ୍ସବଟିକୁ ସଫଳ କରିବାରେ ସାହାଯ୍ୟ କଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଶେଷରେ ଉପବିଜେତା ଦଳ କାଙ୍ଗୁଲିପାଳର ମ୍ୟାନେଜର ବାବୁ, ରନର୍ସ ଅପ୍ ସେକେଣ୍ଡ ପ୍ରାଇଜ।
ଏଇ ଛେ ସାଇଡ ହୁଏ, ସାଇଡ ହୁଏ।
ୟା ପରେ କାଙ୍ଗୁଲିପାଳ ଦଳର ସୁଶାନ୍ତ ବାବୁ।
କୁଲାଡ଼ର।
କୁଲାଡ଼ି କାଙ୍ଗୁଲିପାଳ କୁଲାଡ଼ି।
କୁଲାଡ଼ ଦଳର
ସୁଶାନ୍ତ ବାବୁ।
ସୁଶାନ୍ତ ବାବୁଙ୍କୁ ଶ୍ରେଷ୍ଠ କଳାକାର ହିସାବରେ ଗୋଟେ ପୁରସ୍କାର ପ୍ରଦାନ କରାଗଲା।
ବାବୁ
ଇଏ
ଉଲ୍ଟା ଧରିଲା। କିଏ ହସିଦେ ମ, ଖୁସି ହେଇଯା।
ଆୟୋଜକମାନଙ୍କ ମନୋନୀତ ଅନୁଯାୟୀ କାଙ୍ଗୁଲିପାଳର ଶ୍ରେଷ୍ଠ କଳାକାର ଭାବରେ ଅଖିଳ ବାବୁଙ୍କୁ।
କାଙ୍ଗୁଲିପାଳର ଅଖିଳ ବାବୁ, ଦିଅ ଦିଅ, ପଇସା ଦିଅ।
ସାଇଡ।
ଆଉ କାଙ୍ଗୁଲିପାଳର ଅଖିଳ ବାବୁ ଆମର।
ଅଖିଳ ବାବୁ।
ପାଇଁ କୁଆଡ଼େ ଗଲେ? ସେ ବୁଲେଇ ଦେଉଛି।
ପାଣି ବୋତଲ, ଖାଲି ବୋତଲ।